ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ବରିହା ଅମର ରହେ। ଅମର ରହେ, ଅମର ରହେ। ବିଜୟ ବରିହା ଅମର ରହେ। ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ବିଜୟ ବାବୁ ଅମର। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ବି ଠିଆ ହୁଅନ୍ତୁ, ଏଇଠି ପଳେଇ ଆସନ୍ତୁ, ସାଙ୍ଗରେ ଠିଆ ହୁଅନ୍ତୁ ଆପଣ।
ମିଠା ଦିଅ ତ, ମିଠା ଟିକେ ଖୁଆଇ ଟିକେ ମିଠା ଦିଅ।
ଟିକେ ନେଇଯାଅ ହେଲା।
ସମସ୍ତଙ୍କୁ ମିଠା କରିଦିଅ, କଣ ଅଛି? ହଁ।
ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହଲେ ସବେ ଚାଲ, ହଲକେ ଚାଲ, ହଲକେ ଚାଲ।
ଟିକେ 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 ଟିକେ। ହଁ, ଚାଲ।
ପରେ ପରେ ଟିକେ କହିବା।
ହଁ, ଠିକ ଅଛି, ଭାଇ।
ଦାଦା।
ଏ ବାହାରବା ଆଉ।
ଫର୍ଷ୍ଟଲି ତ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ସେ ଫେର୍ ଥରେ ତାଙ୍କର ଆଶୀର୍ବାଦ ମୋର ଉପରେ କରିଛନ୍। ଆଉ ପଦମପୁରରେ ଯେତେ ବିକାଶ ହେଇଛେ ବର୍ଷେ ଭିତରେ, ଏବେ ଆହୁରି 5 ବର୍ଷରେ ଆହୁରି ଆହୁରି ବିକାଶ ହେବା। ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ସେ ମୋର ଉପରେ ପୁନଃ ଆସ୍ଥା ପ୍ରକଟ କରିଛନ୍ ଆଉ ନିଶ୍ଚିତ ଭାବେ ମୁଇଁ ସେଇ ବିଜୟକେ ଆଗକେ ନେଇକିନା ଯିବି।
ବାଇ ଇଲେକ୍ସନରେ ଗୋଟେ ବର୍ଷା ସିଂ ବରିହାର ଗୋଟେ ପ୍ରଚାର ପ୍ରସାର ଲୋକଙ୍କର ମାନେ ମନ ଭିତରେ ଗୋଟେ ବିଶ୍ୱାସ ଜମିଥିଲା। ଏବେ ସାଧାରଣ ନିର୍ବାଚନ ହୁଏ, ସାଧାରଣ ନିର୍ବାଚନରେ କାଣା ମୁଦ୍ଦା ନେଇକରି ଆପଣମାନେ ଯିବେ?
ଦେଖୁନ୍, ବାଇ ଇଲେକ୍ସନରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖ ଯୋଜନା ମାନକେ ନେଇକିନା ଲୋକମାନଙ୍କର ପାଖେ ପହଞ୍ଚିଥିଲୁ ଓ ଲୋକମାନେ ସେଇଟା ବିଶ୍ୱାସ ବି କରିଥିଲେ। ଏବେ ବି ଆମେ ଲୋକମାନଙ୍କର ପାଖେ ସେହି ମୁଦ୍ଦା ଏକା ନେଇକିନା ଯିବୁ। ଆମର ଚାଷୀମାନଙ୍କ ଲାଗି ହେଇଗଲା ୟା ମା ମାନଙ୍କ ସଶକ୍ତିକରଣ ହେଇଗଲା ୟା ଆମର ୟଙ୍ଗ ଜେନେରେସନ୍ ମାନେ ଏବେ ବହୁତ ଆମର ସ୍କିଲ୍ ଡେଭଲପମେଣ୍ଟ ହେବା, ଆମର ୟୁଥ୍ ମାନଙ୍କ ଲାଗି ବହୁତ କିଛି ପ୍ରୋଗ୍ରାମ ମାନେ ଅଛି ଯେନ୍ଟା ଆମେ ନେଇକିନା ଆମ ସାଧାରଣ ଜନତା ପାଖକେ ଯିମୁ, ତାଙ୍କର ଆଶୀର୍ବାଦରେ ଏକା ଆମେ ବିଜୟୀ ହେମୁ।
ପଦମପୁରରେ ଦୁଇଟା ମୁଖ୍ୟ ଦାବି ଅଛି ଏବେ, ଜିଲ୍ଲା ଇସ୍ୟୁ ଆଉ ଚାଷୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ଏଇଟା କେନ୍ତା ହିସାବରେ ଆପଣ ଯେତେବେଳେ ଭୋଟ ପ୍ରଚାରରେ ଯିବେ, ଆପଣ କାଣା ଲୋକମାନଙ୍କୁ କହିବେ?
ପଦମପୁର ଜିଲ୍ଲାର ସେଟା ଆପଣମାନେ ବି ଜାଣିଛନ୍, ଏବେ ହାଇକୋର୍ଟରେ ଷ୍ଟେ ଅର୍ଡର ଅଛି। ଏବେ ଆମର ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଡଭୋକେଟ୍ ହାୟର କରାହେଇଛେ, ସେମାନେ ବି ସେ ଜାଗାରେ ଲଢୁଛନ୍ କେନ୍ତା କରି ବହୁତ ଜଲ୍ଦି ଜିଲ୍ଲା ଘୋଷଣା କରିଯିବ, ସେଟା ଆମମାନଙ୍କ ପ୍ରଚେଷ୍ଟାରେ ହବା। ଆଉ ଚାଷୀମାନଙ୍କ ଲାଗି କେନ୍ତା କରି ଜଳସେଚନର ଏବେ ଆପଣମାନେ ଜାଣିଥିବେ ମହୁଲପାଲିରେ ଗୋଟେ ୱାଟର ରିଜର୍ଭର ବନୁଛି, ସେଥିରେ ଆମର ପଦମପୁରରେ ପିଇବା ପାଣି ସାଙ୍ଗେ ସାଙ୍ଗେ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ଏବେ ମାଣ୍ଡିଆଢିପାରେ 104 କୋଟି ଟଙ୍କାର ପ୍ରୋଜେକ୍ଟର ଗୋଟେ ସାଙ୍କସନ୍ ହେଇଛେ, ଯେନ୍ଟା ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବା। ଏଥିରେ ବି ଆମର ପାଇକମାଲ ଓ ଝାରବନ୍ଧର ଚାଷୀମାନେ ବହୁତ ଉପକୃତ ହେଇପାରିବେ।